ଚାଲିଛି ବାଘ ଗଣନା। ଫୋକସ୍ରେ ଶିମିଳିପାଳ। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଓ ଏନ୍ଟିସିଏର ନିର୍ଦ୍ଦେଶ କ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ପକ୍ଷରୁ ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ୍ ଜଙ୍ଗଲରେ ବୁଲି ବାଘ ପଞ୍ଝା ଚିହ୍ନକୁ ଦେଖି ଗଣନା କରୁଛନ୍ତି। ଏହାସହ 1500 କ୍ୟାମେରାର ଭିଡିଓ ଫୁଟେଜକୁ ବିଶ୍ଳେଷଣ କରି ଗଣନା କରାଯିବ। ବାଘ ମଳତ୍ୟାଗ କରିଥିବା ସ୍ଥାନରୁ ସାମ୍ପୁଲ ନେଇ ଟେଷ୍ଟ ପରେ ଗଣନା ତଥ୍ୟ ଯୋଡ଼ାଯିବ। ପୂରା ପ୍ରକ୍ରିୟାରେ ତାଲିମପ୍ରାପ୍ତ 103 ଗ୍ରୁପ୍ ନିୟୋଜିତ ଅଛନ୍ତି।
Wild life Institute of India ତା ଦ୍ୱାରା ତ ଏବେ ଗଣନା ଆରମ୍ଭ ହେବ। ଯେତେ କାନାଇନ୍ ଆନିମଲ୍ସ, ମାନେ ମାଂସାଶୀ ପ୍ରାଣୀ ଆଉ ହର୍ବିଭୋର୍ସ, ଏଇ ସମ୍ବର, କୁଟାରୀ, ହରିଣ, ବାରହା, ଏଇସବୁ ଏଗୁଡ଼ାକ ଗଣନା ହେବ। ଜଙ୍ଗଲର ଡେନ୍ସିଟି ଦେଖାହବ।
ଗତ ବର୍ଷ ଯେଉଁ 35ଟା ବାଘ ଥିଲା, ତା ଭିତରୁ ଆମର 8ଟା ଛୋଟ ବାଘ ଥିଲେ ଏବଂ ସେମାନେ ନିଶ୍ଚୟ ଏଥର ବଡ଼ ହେଇଥିବେ ଏବଂ ପୁଣି ଛୁଆ ବାଘ ଦେଇଥିବ। ଆଉ ଯେତେ ବି ଆମେ ଦେଖୁଛୁ ଟୁରିଷ୍ଟ ମାନେ ଯାଉଛନ୍ତି ଏବଂ ସାଇଟିଂ ବି ମଧ୍ୟ ହେଉଛି, ତ ଗୋଟେ ଅନୁମାନ ବାଘ ସଂଖ୍ୟା ବୃଦ୍ଧି ହେଇଛି। ତ ଆଶା କରୁଛୁ ଚଳିତ ବର୍ଷର ଯେଉଁ ବାଘ ଗଣନାଟା ହେବ, ନିଶ୍ଚୟ ସମସ୍ତଙ୍କୁ ଗୋଟେ ଖୁସିର ଖବର ଦେବ ବୋଲି ଅନୁମାନ।
ଦୁଇଟି ପର୍ଯ୍ୟାୟରେ ଶିମିଳିପାଳରେ ବାଘ ଗଣନା ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 22 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 1ରୁ ଆରମ୍ଭ ହେବ। ଗଣନା ବେଳେ ବାଘ ସଂଖ୍ୟା ସହ ବାଘ ଖାଉଥିବା ହରିଣ, ସମ୍ବର, କୁଟ୍ରା ଓ ଛୋଟ ଛୋଟ ପ୍ରାଣୀଙ୍କ ସଂଖ୍ୟା ଉପରେ ମଧ୍ୟ ନଜର ରଖାଯିବ।
ଟାଇଗର ଏଷ୍ଟିମେସନରେ ଡିଫରେଣ୍ଟ ମେଥଡ୍ସ ଅଛି। ପୂର୍ବରୁ ପଗମାର୍କ ସେନ୍ସସ୍ କରାହେଉଥିଲା, ଏବେ ପଗମାର୍କ ସେନ୍ସସ୍କୁ ଟୋଟାଲି ଫେଜ୍ ଆଉଟ୍ କରାଯାଇଛି। ଆମେ କ୍ୟାମେରା ବସେଇବୁ, ଟ୍ରାପ୍ କେ ମୋସନ୍ ସେନ୍ସର କ୍ୟାମେରା। କେତେବେଳେ କ୍ୟାମେରା ଫଟୋ ଉଠେଇବୁ, ସେ ପ୍ୟାଟର୍ନ ଆନାଲିସିସ୍ କରିକି କେତେ ଇଣ୍ଡିଭିଜୁଆଲ ଟାଇଗର୍ସ ଅଛି, because every tiger pattern ଅଲଗା ଅଲଗା ରହୁଛି। ସୋ କେତେ ଇଣ୍ଡିଭିଜୁଆଲ ଟାଇଗର ଶିମିଳିପାଳରେ ଅଛି, ଆମେ ଏଷ୍ଟିମେସନ୍ ମାନେ କାଉଣ୍ଟ କରିପାରିବା।
2018 ବାଘ ଗଣନା ଅନୁଯାୟୀ ଓଡ଼ିଶାରେ 28ଟି ବାଘ ଥିଲେ। 2022ରେ ଶିମିଳିପାଳରେ 18ରୁ 22ଟି ପ୍ରାପ୍ତ ବୟସ୍କ ବାଘ ରହିଥିବା ଏନ୍ଟିସିଏ ତଥ୍ୟ ଦେଇଥିଲା। 2024ରେ ରାଜ୍ୟ ସରକାର ପୁଣି ବାଘ ଗଣନା କରାଇଥିବା ବେଳେ ଶିମିଳିପାଳରେ 27ଟି ପ୍ରାପ୍ତ ବୟସ୍କ ଓ 8ଟି ଛୁଆ ବାଘ ଥିବା ସ୍ପଷ୍ଟ ହୋଇଥିଲା। ଏଥର ବାଘ ସଂଖ୍ୟା ବୃଦ୍ଧି ନେଇ ଶିମିଳିପାଳ କର୍ତ୍ତୃପକ୍ଷ ବେଶ୍ ଆଶାବାଦୀ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।